ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଲା ନାହିଁ ବିଜେଡି। ଦଳର ସବୁ ତକ ରାଜ୍ୟସଭା ସାଂସଦ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇନାହାନ୍ତି। ହେଲେ ତାପରେ ବି ଏନ୍ଡିଏ ପ୍ରାର୍ଥୀ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଆଉ ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ବାସ୍ତବରେ ଦେଖିବାକୁ ଗଲେ ଲୋକସଭାରେ ଏବେ ବିଜେଡିର ସାଂସଦ ସଂଖ୍ୟା 0 ଆଉ ରାଜ୍ୟସଭାରେ ଦଳର ସଂଖ୍ୟା କେବଳ 7। ହେଲେ ତାପରେ ବି ବିଜେଡିର ସମର୍ଥନ ପାଇବା ପାଇଁ ବିଜେପି ନେତାମାନେ ନବୀନଙ୍କ ସହ କଥା ହୋଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ନବୀନଙ୍କ ସହ ଫୋନ୍ରେ କଥା ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା। ହେଲେ ବିଜେଡି କିନ୍ତୁ ଏଥର ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେଇ ଭୋଟଦାନ ପ୍ରକ୍ରିୟାରୁ ଦୂରେଇ ରହିବ ବୋଲି ଘୋଷଣା କଲା। ହେଲେ ଅସଲ କଥା ହେଉଛି, ଏହି ନିର୍ବାଚନରେ ଭୋଟ ନ ଦେଇ ବିଜେଡିକୁ କିଛି ଫାଇଦା ହେଲା କି ନା କେବଳ ବିରୋଧ କରିବନି ବୋଲି ବିଜେପି ଚୁପ୍ ହୋଇ ବସିଲା, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ମୋଦି ସରକାରର ଅନେକ ପ୍ରସଙ୍ଗକୁ ନବୀନ ଖୋଲା ମଞ୍ଚରେ ସମର୍ଥନ ଜଣାଇଛନ୍ତି। ସଂସଦରେ ଯେକୌଣସି ବିଲ୍ ହେଉ କି ଆଉ କିଛି, ବିଜେଡି ସାଂସଦମାନେ ଅଧିକାଂଶ ସମୟରେ ଏନ୍ଡିଏ ମେଣ୍ଟକୁ ସମର୍ଥନ ଜଣାଇ ଆସୁଥିଲେ। ହେଲେ ଯେବେଠୁ ଓଡ଼ିଶାରେ ସରକାର ବଦଳିଛି, ସେବେଠୁ ବିଜେଡି ବିଜେପି ସମ୍ପର୍କରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାକୁ ନେଇ ଓଡ଼ିଶା ରାଜନୀତି ମଧ୍ୟ ସରଗରମ ରହିଛି। ୱାକଫ ବିଲ୍ ସମୟରେ ବିଜେଡିର କିଛି ନେତା ଏହି ବିଲ୍କୁ ସମର୍ଥନ କରିଥିବା ବେଳେ କିଛି ନେତା ଏହାକୁ ବିରୋଧ କରିଥିଲେ। ତେଣୁ ଏଭଳି ସମୟରେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେବାକୁ ନିଷ୍ପତ୍ତି ନେଇ ସେଫ୍ ଗେମ୍ ଖେଳିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।